ତନାଘନା କରିବ କ୍ରାଇମବ୍ରାଞ୍ଚ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତନାଘନା ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ସେ କଣ୍ଟାବାଞ୍ଜି ସବ୍ ଜେଲରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମମିତା ମେହେର ହତ୍ୟା ମାମଲାରେ ଗିରଫ ହୋଇ କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଥିଲେ। ଆଜି ତାଙ୍କୁ କୋର୍ଟରେ ହାଜର କରାଇବାର ଥିଲା, କିନ୍ତୁ ସେ କେମିତି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଜେଲ୍ ଭିତରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଘଟଣାର ତଦନ୍ତ ସମ୍ବଲପୁର ରେଞ୍ଜ ଡିଆଇଜି ଅନୁସୂୟା ଜେନା କରିବେ। ଏନ୍ଏଚ୍ଆର୍ସି ଗାଇଡଲାଇନରେ ତଦନ୍ତ କରାଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ସେହିପରି ବଲାଙ୍ଗୀରରେ ଉତ୍ତରାଞ୍ଚଳ ରେଞ୍ଜ ଆଇଜି ଦୀପକ କୁମାର ବି ପହଞ୍ଚିଛନ୍ତି। ବଲାଙ୍ଗୀର ଏସ୍ପିଙ୍କ ସହ ସେ ବହୁ ସମୟ ଧରି ଆଲୋଚନା କରିଛନ୍ତି। କଳାହାଣ୍ଡି ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ତାଙ୍କୁ ମମିତାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ପଡ଼ିଆରେ ପୋତି ନିଆଁ ଲଗାଇ ପୋଡ଼ି ଦେଇଥିବା ଗୋବିନ୍ଦ ସାହୁ ସ୍ୱୀକାର କରିଥିଲେ। ଏହି ମାମଲାରେ ସେ ଗିରଫ ହୋଇ ଜେଲରେ ଥିଲେ। ତେଣୁ ଘଟଣାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ଏଥିରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ସରକାରଙ୍କୁ ବିରୋଧୀ ମଧ୍ୟ ଘେରିଥିଲେ। ଆଉ ସେଠି ଯେଉଁ ଅଭିଯୁକ୍ତ ଭାବରେ କଣ୍ଟାବାଞ୍ଜି ଜେଲରେ ରହିଥିଲେ ବିଚାରାଧୀନ କଏଦୀ ଭାବରେ ଗୋବିନ୍ଦ ସାହୁ, ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ସେ ବାବଦରେ ବିସ୍ତୃତ ତନାଘନା କରାଯିବ, ବ୍ୟାପକ ଭାବରେ ତନାଘନା ଜାରି ରହିବ। କ୍ରାଇମବ୍ରାଞ୍ଚର ଏଣ୍ଟ୍ରି ରହିଛି। କ୍ରାଇମବ୍ରାଞ୍ଚ ପୁରା ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିବ। କାହିଁକି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ, ତେଣୁ ଏସବୁ ବିଷୟବସ୍ତୁ ରହିଛି ଯାହାର ତନ୍ନ ତନ୍ନ କରି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ।
ଯେଉଁ ଆମର ଡିଆଇଜି ପ୍ରେସିଡେଣ୍ଟ ଅଛନ୍ତି ଯେଉଁ ରେଞ୍ଜର ସମ୍ବଲପୁରର, is on way to Kantabanji. ସେ ପହଞ୍ଚିକି ଏନକ୍ୱାରି କରିବେ ଆଉ ଏନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ଆଉ ତାଙ୍କ ଟାଇମ୍ ଲାଇନ୍ ଭିତରେ ଗୋଟେ NHRC time line ଅଛି, ସେ ଭିତରେ ଆମକୁ ରିପୋର୍ଟ ଦେଲେ ଇମିଡ଼ିଏଟଲି ତାପରେ ଆକ୍ସନ୍ ନେବ। ଓଭରଅଲ୍ ଯେଉଁଟା ବି ଯେଉଁ ଇନସିଡେଣ୍ଟ ହେଇଛି ତା ଉପରେ ଓଭରଅଲ୍ ଏନକ୍ୱାରି ହେବ। ଏନକ୍ୱାରି ଆସିଲା ପରେ whatever action we will take.
ଆମେ ତାକୁ ହସ୍ପିଟାଲ ନେଲୁ ଏବଂ ଡାକ୍ତର ତାକୁ ସେ ଏକ୍ସପାୟାର୍ଡ ହେଲା ଏବେ ବୋଲି ହସ୍ପିଟାଲରେ ଥାଇକି ମୋତେ ଫୋନ୍ କଲେ।
ସାର୍, ଟାଇମିଂ କ'ଣ ଥିଲା ଆପଣ ବୁଝିଲେ ଯେତେବେଳେ ଆଜି କେତେବେଳେ ଟାଇମିଂ ଏବଂ କୋଉଥିରେ ତାର
କୋଉଥିରେ ସେ ମୃତ୍ୟୁ ହେଲା?
11ଟା ପାଖାପାଖି ଇଏ ବୋଲି କଲେ।
ସାର୍, ଦଉଡ଼ି ନା ଲୁଗା?
ନା, ମୋତେ ସେମିତି ଡିଟେଲ ମୁଁ ଶୁଣି ନାହିଁ। ମୋତେ ଗାମୁଛା ଭଳିଆ କହିଲା, ସୁଇସାଇଡ୍ ଇଏରେ କରିଛନ୍ତି ବୋଲି ଗାମୁଛାରେ। ଆଉ କିନ୍ତୁ ସେ ଲେଖାଟା ଆସିନି, ସେ ହରିଡଲି ଥିଲା, ତରବରରେ ଥିଲା, ତେଣୁ ଆସିଲା ପରେ ଡିଟେଲ ଏଟା ଜଣାପଡ଼ିବ।
ସାର୍, ଗୋଟେ ରୁମ୍ ଭିତରେ କରିଛନ୍ତି ନା କେମିତି?
ନାଇଁ, ସେଟା ଡିଟେଲ ଆସିନି ଆମ ପାଖକୁ।
ତାଙ୍କ ସେଲ୍ ତାଙ୍କ ୱାର୍ଡରେ ସେ କରିଛନ୍ତି ନା କୋଉଠି?
ସେଟା ଏଇନା କହିପାରିବିନି। ମୁଁ ଆଉ ଟିକେ ସମୟ ଲାଗିବ, ମୁଁ ବୁଝିଦେବି।
ସାର୍, ଆଉ ଟିକେ ତାଙ୍କ ୱାର୍ଡରେ କରିଛନ୍ତି ନା ଆଉ ଅଲଗା କୋଉଠି ଯାଇକି?
ସେ ଡିଟେଲ ମୁଁ ଜାଣିନି, ତାକୁ ମୁଁ କନଫର୍ମ ହେଲା ପରେ।
ସାର୍, ଏବେ ଆପଣଙ୍କ ଆଡୁ ନିର୍ଦ୍ଦେଶ କ'ଣ ଦିଆହେଇଛି?
ଡିଆଇଜି ସମ୍ବଲପୁରକୁ ଦିଆହେଇଛି ଇନକ୍ୱାରି କରିବା ପାଇଁ।
ହଁ, କୁହନ୍ତୁ ସାର୍।
ଇନକ୍ୱାରି କରିବେ, ଡିଆଇଜି ସମ୍ବଲପୁର ଇନକ୍ୱାରି କରିକି ତା ରିପୋର୍ଟଟା ଦେବେ।
କେତେ ଦିନ ଭିତରେ ରିପୋର୍ଟ ତାଙ୍କର?
24 ଘଣ୍ଟା ଭିତରେ ଦେବେ। 24 ଆୱାର୍ସ ଭିତରେ।
24 ଘଣ୍ଟା ସାର୍, କୋଉ ପ୍ରକ୍ରିୟା ସବୁ ଅବଲମ୍ବନ କରାଯିବ ଏଠି? କଣ ଜେଲ
ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ଯେକୌଣସି ଡେଥ୍ ହୁଏ, ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ଆମର ଇନକ୍ୱାରି କରାଯାଏ। ସେ ଇନକ୍ୱାରି ଆମର ଯେହେତୁ ଏଇଟା ସୁଇସାଇଡ୍ ଜିନିଷଟା, ନ୍ୟାଚୁରାଲ ଡେଥ୍ ନୁହେଁ, ତେଣୁ ସେଥିପାଇଁ ଡିଆଇଜିଙ୍କୁ ଆମର କୁହାହେଇଛି। ସେ ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କଥା ହଉଛି ଜେଲରେ ତାଙ୍କ ପାଇଁ ନର୍ମାଲି ଗୋଟେ ବନ୍ଦୀ, ବିଚାରାଧୀନ ବନ୍ଦୀ ଏବଂ ଦାଟୁ ଗୋଟେ ସେନ୍ସିଟିଭ କେସରେ ସେଟା କଣ କଣ ମେଣ୍ଟେନ କରାଯାଇଥାଏ ଜେଲ ଭିତରେ ଏଇଭଳିଆ ବନ୍ଦୀଙ୍କ, ବିଚାରାଧୀନ ବନ୍ଦୀଙ୍କ ପାଇଁ?
ବିଚାରାଧୀନ ବନ୍ଦୀ ତ ବହୁତ ଅଛନ୍ତି, ସେମିତି 67 ଜଣ ଅଛନ୍ତି। ଯେତିକି ରୁମ୍ ଥିବ ସେଇ ରୁମ୍ ଭିତରେ ସେ ରଖିଥିବ ନ୍ୟାଚୁରାଲି। ସେ କି କୋଉଠି କେତେଟା କେତେ ଜଣ ଥିଲେ ଆକ୍ୟୁଜ, ସେଇଟା ସବୁ ଜଣା ପଡ଼ିବ ଏବେ ତଦନ୍ତ ବେଳେ।
ଗଲା ତା ଦାୟିତ୍ୱ ଜେଲ ବି କାହାକୁ ଦାୟିତ୍ୱ ଦେଇଥାଏ ଏଇ ବନ୍ଦୀମାନଙ୍କ ପାଇଁ?
ସେ ୱାର୍ଡର ମାନେ ଜଗନ୍ତି, ଗ୍ରାଉଣ୍ଡ ଲେଭେଲରେ ଜଗନ୍ତି।
ସୁରକ୍ଷା ପାଇଁ।
ଆମର ଯିଏ ୱାର୍ଡର ଅଛନ୍ତି ସେ ଜଗନ୍ତି, ଚିଫ୍ ୱାର୍ଡର ତାପରେ ରହନ୍ତି ଭିତରେ। ଇଣ୍ଟରନାଲି ସେମାନେ ତ ରୁମ୍ ଭିତରେ ରାତି ଦିନ ସେମାନେ ଡ୍ୟୁଟି କରନ୍ତି। ଅଫିସର ତ ମାନେ ଅଫିସରେ ଇଏ କରନ୍ତି, ସୁପରଭାଇଜ କରନ୍ତି ଡ୍ୟୁଟି ଗୁଡ଼ାକ, ଅଫିସ କାମ ବି କରନ୍ତି। ତେଣୁ ସେଇ ଇଏରେ ତାଙ୍କୁ
ସାର୍ ସାର୍, ଏଠି ଏଠି ଆପଣ ସାର୍ ଏଠି
ଦିନ 11ଟାରେ ଜଣେ ଦିନ 11ଟାରେ ଜଣେ ଆତ୍ମହତ୍ୟା କରୁଛି, ଦିନ 11ଟାରେ ନିଶ୍ଚିତ ଭାବରେ ତା ପାଖରେ କେହି ଲୋକ ଥିବେ,
କର୍ତ୍ତୃପକ୍ଷ ଜାଣିପାରିବେ।
ସେଟା ଥିବ। ସେ କେମିତି ସ୍କୋପ ପାଇଲା ସେଇ କଥା ପଡିଛି।
ଷ୍ଟାଫ ଥିବେ।
କୋଉଠି ଲାଟିନ୍ ଭିତରେ କରିଛି, ଏକୁଟିଆ ଥିବା ବେଳେ କରିଛି କି ବାହାରେ କରିଛି, ସେଟା ଜଣା ପଡିବ ନା ରିପୋର୍ଟ ଡିଟେଲ ଆସିଲା ପରେ।
ସାର୍, ଏତେ ସ୍କୋପ ସେ ପାଇଲେ ଅଥଚ କେହି ଜାଣିପାରିଲେନି କେମିତି?
ଯେପର୍ଯ୍ୟନ୍ତ ସେ ଜଣା ପଡିବ ଇନକ୍ୱାରି।
ଆପଣ ସାର୍ କୋଉ କୋଉ ପାର୍ଟକୁ ତଦନ୍ତ
ସବୁ ଡିଟେଲ ପରେ ଆମ ଫର୍ମାଲିଟି ଅନୁସାରେ ସେ କେମିତି ସ୍କୋପ ପାଇଲା ମୁଖ୍ୟ କଥା। ଫାଷ୍ଟ ଆକ୍ୟୁଜ କେମିତି ସ୍କୋପ ପାଇଲା ସୁଇସାଇଡ କରିବା ପାଇଁ ଭିତରେ ଦିନ ବେଳେ, ଯଦି ଆମେ ରିପୋର୍ଟ ପାଇଲୁ ଦିନ ବେଳେ କେମିତି ପାଇଲା।
ଆଉ ପଛରେ ଗୋଟେ ଷଡଯନ୍ତ୍ର କିଛି ଅଛି ଆପଣଙ୍କୁ ଲାଗୁଛି ସାର୍?
ନାଇଁ, ଷଡ଼ଯନ୍ତ୍ର ଜଣା ପଡ଼ିବ ଇନକ୍ୱାରିରେ, ଷଡ଼ଯନ୍ତ୍ର କି କ'ଣ ସେଇଟା କହିହେବନି।
ସାର୍, ଗୋଟେ ସେନ୍ସିଟିଭ କେସ୍ର ମୁଖ୍ୟ ଅଭିଯୁକ୍ତ ସୁଇସାଇଡ କରି ଯାଉଛି ଏବଂ ସିଏ ଏବେ ବି ବିଚାର ଚାଲିଛି, କିନ୍ତୁ ସେପଟେ ଏଇଟାକୁ କେମିତି ଦୃଷ୍ଟିରେ
ଜେଲ୍ ଭିତରେ ତ ସେମିତି।
ସାର୍, ଆଜି
ଦେଖୁଛନ୍ତି?
ସେଇଟା ଗୋଟେ ସିରିୟସ୍ ଇସ୍ୟୁ, ସେଟାକୁ ସେଥିପାଇଁ ଆମେ ତାକୁ ସିରିୟସଲି ତାକୁ ନେଇଛୁ।
ଥିଲା ପୁଣି ତାର।
ତାର ଇନକ୍ୱାରି ଆସିବ ଯୋଉଟା ରିପୋର୍ଟରେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ସାର୍, ଆମେ ଷଡ଼ଯନ୍ତ୍ର ନ କହିଲେ ବି ଏଇଟା ଅବହେଳା କହିପାରିବା ତ?
ଆଜି କୋର୍ଟରେ ଡେଟ୍ ଥିଲା।
ନିଶ୍ଚିତ ଭାବରେ ଅବହେଳା ତ ନିଶ୍ଚିତ।
ସାର୍,
ସାର୍, ଆଜି ଡେଟ୍
ଅବହେଳା ନହେଲେ
ନାଇଁ
ଥିଲା।
ଗୋଟେ ମୂଲ୍ୟବାନ ଜୀବନ ଜେଲ୍ ଭିତରେ ଯିବନି।
ସାର୍, କିଛି ୱାର୍ଡରଙ୍କର ମାନେ ହାତ ଆପଣ ଲାଗୁଛି ନା କ'ଣ, ନା ଅବହେଳା ନା କ'ଣ?
ନା, ନାଇଁ, ସେମିତି କହିହେବନି। ଶୁଣନ୍ତୁ, ଏଫଆଇଆର ଦିଆହେଇଛି, ପୋଲିସ ବି ଇନଭେଷ୍ଟିଗେଟ୍ କରିବ, କାହାର କ'ଣ ଅଛି ସେ ବି ଡିଟେଲ ବାହାର କରିବ। ଆମେ ଆଡମିନିଷ୍ଟ୍ରେଟିଭ ପାର୍ଟଟା ଦେଖୁଛୁ।
ସାର୍, ଜେଲରେ ଆପଣ କ'ଣ ଆକ୍ସନ କ'ଣ ନେବେ? ଏବେ ଇନକ୍ୱାରି ତ ଆରମ୍ଭ ହେଲାଣି, ଆକ୍ସନ କ'ଣ ନେବେ
ଆକ୍ସନ ଦୃଢ଼ ଯାହା ଡିସିପ୍ଲିନାରୀ ଆକ୍ସନ ନେବା କଥା ନିଆଯିବ। ସେଟା 24 ଘଣ୍ଟା ଭିତରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍?
ଆଗୁଆ ରିପୋର୍ଟ ଆସୁ, ଆଗ ଫାଷ୍ଟ ରିପୋର୍ଟ ଆସୁ, ଆକ୍ସନ।
ସାର୍।
ତେଣୁ ଅତି ଗୁରୁତର ଘଟଣା, ଗୁରୁତର ସହିତ ମଧ୍ୟ ଜେଲ୍ କର୍ତ୍ତୃପକ୍ଷକୁ ନେଇଛନ୍ତି, ଯେଉଁଥିପାଇଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ଭିତରେ କିଭଳି ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କଲେ ଏବଂ ଇଏ ଅବହେଳା ବୋଲି ମଧ୍ୟ ଯେମିତି ଜେଲ୍ ଡିଆଇଜି କହୁଥିଲେ, ସେଥିପାଇଁ ସନ୍ଧ୍ୟା ସୁଦ୍ଧା ଯେଉଁ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବ ବୋଲି ଜେଲ୍ ଡିଆଇଜି ସୂଚନା ଦେଲେ। ସମ୍ବଲପୁର ରେଞ୍ଜ ଡିଆଇଜି ଅନୁସୂୟା ଜେନା ତାର ତଦନ୍ତ କରିବେ। କିନ୍ତୁ ତା ସହିତ ଯେଉଁ ବଡ଼ ଖବରଟି ଆସିଛି, କ୍ରାଇମବ୍ରାଞ୍ଚ ଏଣ୍ଟ୍ରି ମାରିଛି ଗୋବିନ୍ଦ ସାହୁ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏଥିପାଇଁ ଏକ 6 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଜଣେ ଇନ୍ସପେକ୍ଟର, 2 ଜଣ ଏସ୍ଆଇ, ଜଣେ ଫରେନ୍ସିକ୍ ଏବଂ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ରହିବେ। ସିଆଇଡି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ। କଣ୍ଟାବାଞ୍ଜି ସବ୍ ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ତେଣୁ ମୃତ୍ୟୁ କିଭଳି ହେଲା କ୍ରାଇମବ୍ରାଞ୍ଚ ତାର ତନାଘନା କରିବ। ଗୋବିନ୍ଦଙ୍କ ଅସ୍ୱାଭାବିକ ମୃତ୍ୟୁ ନେଇ ଅନେକ ପ୍ରଶ୍ନ ସେଠି ଛିଡ଼ା ହେଉଛି। ସେ ପ୍ରଶ୍ନର ରହସ୍ୟ କ'ଣ ରହିଛି ଏବଂ ପ୍ରଶ୍ନ ପ୍ରକୃତରେ ଯେଉଁ ତାର ଉତ୍ତର କଥା କୁହାଯାଉଛି, କାହିଁକି ସେ ଆତ୍ମହତ୍ୟା କଲେ ଏବଂ କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରିବ, ତଦନ୍ତ କରିବ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ନେଇ ରାଜନୀତି ବି ଜୋର ଧରିଲାଣି। ଘଟଣାର ସିବିଆଇ ତଦନ୍ତ ଦାବି କରୁଛି କଂଗ୍ରେସ। ଗୋବିନ୍ଦ ସାହୁଙ୍କୁ ଜେଲ୍ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି ବୋଲି ଏଣେ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଅଭିଯୋଗ ଆଣିଛି। ଗୋଟେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ରାଜନୈତିକ ବୟାନବାଜିକୁ ବିଜେଡି ସମାଲୋଚନା କରିଛି।
ମାନସିକ ଚାପରେ ଇଏ ରହିଥିଲେ ଗୋବିନ୍ଦ ସାହୁ। ଆଜି ତାଙ୍କର ଡେଟ୍ ମଧ୍ୟ ଥିଲା, କୋର୍ଟ ଯିବାର ଥିଲା। କିଛି ଦିନ ତଲେ ସେ ବେଲ୍ରେ ଯାଇଥିଲେ ଏବଂ ଏବେ କିଛି ଦିନ ତଲେ, 2-3 ଦିନ ତଲେ ମାନ୍ୟବର ହାଇକୋର୍ଟରେ ମଧ୍ୟ ଜାମିନ ବା ବେଲ୍ ପାଇଁ ଆପ୍ଲାଏ କରିଥିଲେ। ତାଙ୍କର ବେଲ୍ ରିଜେକ୍ଟ ହେଇଯାଇଥିବାରୁ ବହୁତ ମାନସିକ ଚାପରେ ଆସିଲେ ଏବଂ ସେ ଜାଣିପାରିଲେ କି ମୋତେ ସଜା ସୁନିଶ୍ଚିତ। ମୋତେ ଯେଉଁମାନେ ମୋତେ ଏସ୍ୟୋର କରିଥିଲେ, ଯେଉଁମାନଙ୍କୁ ଏଇସବୁ ଘଟଣା ମାହାଲିଙ୍ଗ କଲେଜ ସ୍କୁଲରେ ହେଉଥିଲା ମୁଁ ସାହାଯ୍ୟ କରୁଥିଲି, ଅନ୍ୟ ନାନା ପ୍ରକାର ଭୁଲ କାମ କରୁଥିଲି, ଆଉ ମୁଁ ବଞ୍ଚିପାରିବି ନାହିଁ, ଆଉ ମୋତେ ନିଶ୍ଚିତ ଭାବରେ ସଜା ମିଳିବ। ସେଥିପାଇଁ ସେ ମାନସିକ ଚାପରେ ରହି ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ରହିଲା, ତାଙ୍କୁ କେମିତି ରସି ମିଳିଲା ଦଉଡ଼ି?
ଯେତେବେଳେ ମମିତା ମେହେରଙ୍କ ହତ୍ୟା ଘଟଣା ଘଟିଥିଲା, ସେଇ ଦିନରୁ, ପ୍ରଥମ ଦିନରୁ ଇଏ କଥା ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ କଥାକୁ ଉଠେଇଥିଲା, ଗୋବିନ୍ଦ ସାହୁ ଏ କଥାର ମୁଖ୍ୟ ନାୟକ ବୋଲି। କିନ୍ତୁ ଯେତେବେଳେ ଧର ଧର ବୋଲି ଆମେ ଧରିବାକୁ ଗଲୁ, ଗୋବିନ୍ଦ ସାହୁ ପଛପଟରେ ବଡ଼ ବଡ଼ ଲମ୍ବା ହାତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବଡ଼ ନେତା କହିବାକୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛଦ ପଟରେ ତାଙ୍କ ଇସାରାରେ, ତାଙ୍କ ଉଦ୍ଦେଶ୍ୟରେ ଗୋବିନ୍ଦ ସାହୁ ସବୁ କାମ କରୁଥିଲେ। ଯିଏ ଅଘଟଣ ଘଟେଇବ ତାକୁ ସବୁ ନ୍ୟାୟିକ ସାହାଯ୍ୟ ମିଳିବ ଏବଂ ଯାହା ମାଧ୍ୟମରେ କରାଯିବ ତାକୁ ମଜବୁର କରାଯିବ ଆତ୍ମହତ୍ୟା କର ଏବଂ ତାକୁ ମଜବୁର କରାଯିବ ହତ୍ୟା ପାଇଁ।
କୋର୍ଟରେ ମାମଲାଟି ବିଚାରାଧୀନ ଅଛି। ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ୍
କିନ୍ତୁ ଜେଲ୍ ଭିତରେ ଆତ୍ମହତ୍ୟା, ଜେଲ୍ ଭିତରେ
ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ।
ତଦନ୍ତ ଗୋଟେ ହବା ଦରକାର ଜେଲ୍ ଭିତରେ କେମିତି ହେଲା।
ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।
ଏଇଠି ରାଜନୈତିକ ବୟାନବାଜି ଜାରି ରହିଛି, ସେପଟେ ମାମଲାର କିଭଳି ଯେଉଁ ପ୍ରଶ୍ନଗୁଡ଼ିକ ଆସୁଛି ମାମଲା ସହିତ ସଂଶ୍ଳିଷ୍ଟ ହୋଇ ରହିଛି, ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଏଣ୍ଟ୍ରି ମାରିଛି। ତଦନ୍ତ କ୍ରାଇମବ୍ରାଞ୍ଚ କରିବ, ତନାଘନା କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯିବ, ଯେଉଁଥିପାଇଁ ମାନେ ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଗୋଟିଏ 6 ଜଣିଆ ଟିମ୍ ଗଠନ କରାଯାଇଛି, ଯାହା ଭିତରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, ଜଣେ ଫୋରେନ୍ସିକ୍ ଏକ୍ସପର୍ଟ ଏବଂ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମଧ୍ୟ ସାମିଲ ରହିବେ। ପୁରା ବିଭିନ୍ନ ଦିଗରୁ ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ କାହିଁକି ଗୋବିନ୍ଦ ସାହୁ, ଯିଏକି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ବିଚାରାଧୀନ କଏଦୀ ଭାବରେ କଣ୍ଟାବାଞ୍ଜି ଜେଲରେ ରହୁଥିଲେ, କାହିଁକି ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ଯେଉଁ ବଡ଼ ପ୍ରଶ୍ନଗୁଡ଼ିକ ଆସୁଛି ସେ ବାବଦରେ ତନାଘନା କରିବା। ଆମ ସହିତ ଦୀପକ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ଦିଗ ସମ୍ପର୍କରେ ବିଭୂତିଙ୍କ ସହିତ ଆଲୋଚନା କରିବା, କିଭଳି ଦିଗ, କେଉଁ କେଉଁ ବିଷୟବସ୍ତୁ ଉପରେ ଅନୁଧ୍ୟାନ କରାଯାଇପାରେ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବଙ୍କଠାରୁ ଜାଣିବାକୁ ଚାହିଁବି। ଦୀପକ, ଯେଉଁଭଳି ଭାବରେ ଜେଲ୍ ଡିଆଇଜି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ସମ୍ବଲପୁର ରେଞ୍ଜ ଡିଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସନ୍ଧ୍ୟା ସୁଦ୍ଧା ଆଜି ଗୋଟିଏ ରିପୋର୍ଟ ମଧ୍ୟ ସେ ଦେବେ, ବିଶେଷ କରି ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଆଗକୁ ବଢ଼ିଲାଣି ଏବଂ ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ରହିଛନ୍ତି, କ'ଣ ସୂଚନା ପାଉଛନ୍ତି?
ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ଆମେ ଅଛୁ କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ଥିବା ଯେଉଁ ପୋଷ୍ଟମର୍ଟମ ଗୃହରେ ଅଛି। ବର୍ତ୍ତମାନ ଯେଉଁ ସକାଳେ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲା, ତାର ଡେଡ୍ ବଡିକୁ ପ୍ରଥମେ ଅଣାଯାଇଥିଲା କଣ୍ଟାବାଞ୍ଜି ଡାକ୍ତରଖାନାକୁ। ସେଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ମୁଁ ଦେଖିପାରୁଥିବେ, ମୁଁ ପଛଆଡ଼େ ଯେଉଁ ଅଛି ପୋଷ୍ଟମର୍ଟମ ଗୃହ, ସେଠି ରଖାଯାଇଛି ଗୋବିନ୍ଦ ସାହୁଙ୍କ ମୃତଦେହକୁ। ଓ ବର୍ତ୍ତମାନ କଣ୍ଟାବାଞ୍ଜି ଯେଉଁ ଜେଲ୍ ଅଛି, ଯେଉଁଠି ଆତ୍ମହତ୍ୟା କରିଥିଲା ଗୋବିନ୍ଦ ସାହୁ, ସେଠି ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଲାଣି। ସେ ଭିତରେ ଅଧିକ ତଦନ୍ତ କରୁଛନ୍ତି ଓ ସେ ଭିତରେ ଟିଟଲାଗଡ଼ SDPO, Kantabanji SDPO ଅଛନ୍ତି। ଯେଉଁ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଯେଉଁ କଣ୍ଟାବାଞ୍ଜି ପୋଷ୍ଟମର୍ଟମ ଯେଉଁ ଡାକ୍ତରଖାନା ପରିସର, ଯେଉଁ ଏଠି ମଧ୍ୟ ପୋଲିସ ଛାଉଣି କରାଯାଇଛି, ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁ ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି। କାହିଁକି, କିଭଳି, କେଉଁ ପରିସ୍ଥିତିରେ ଏ ନିଜେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଦୀପକ, ସାଇଣ୍ଟିଫିକ ଟିମ୍ ଅନୁଧ୍ୟାନ କରିଛନ୍ତି କି?
ଆଉ କିଛି ସମୟ ପରେ
ବିଶେଷ କରି ଯେଉଁଭଳି କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ ଇନଭେଷ୍ଟିଗେସନ କରିବ, ସେଠି ଡିଆଇଜି ଯେଉଁ ପ୍ରକାରର ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ରେଞ୍ଜ ଡିଆଇଜିଙ୍କୁ ଅନୁସୂୟା ଜେନା, ଆଜି ତଦନ୍ତ ମଧ୍ୟ ସନ୍ଧ୍ୟା ସୁଦ୍ଧା ଗୋଟିଏ ରିପୋର୍ଟ ଦେବେ ତଦନ୍ତ କରି, କିଭଳି ଭାବରେ ଅନୁଧ୍ୟାନ କରାଯାଉଛି, କାହିଁକି ଏ ପ୍ରକାର ଘଟଣା ଘଟିଲା?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯାହା ଆମେ ସୂଚନା ପାଉଛୁ କି ଯେଉଁ ଅନୁସୟା ଜେନା ଡିଆଇଜି ଆସିକି ତଦାରଖ କରିବେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ କିଛି ବରିଷ୍ଠ ପୋଲିସ ଅଧିକାରୀ ଜେଲ୍ ମଧ୍ୟରେ ଅଛନ୍ତି, ଅନୁଧ୍ୟାନ କରୁଛନ୍ତି। କେଉଁଭଳି ପରିସ୍ଥିତିରେ କିଭଳି କାହିଁକି ଆତ୍ମହତ୍ୟା କଲା ଗୋବିନ୍ଦ ସାହୁ, ସେ ଉପରେ ତଦନ୍ତ କରାଯାଉଛି। ଓ ଯେହେତୁ ଜେଲ୍ କର୍ତ୍ତୃପକ୍ଷଙ୍କ ସୁରକ୍ଷା ଢିଲା ଥିବା ଯୋଗୁଁ ଏଭଳି ହୋଇଥିବା ଯାହା ପ୍ରାଥମିକ ସୂଚନା ଜଣାପଡୁଛି। ମୃଣାଳ।
ଏବଂ ଯେଉଁ ଅବହେଳା କଥା ନିଜେ ଡିଆଇଜି ଯେଉଁ ମାନେ ମଧ୍ୟ ସ୍ୱୀକାର କରିଛନ୍ତି ଡିଆଇଜି ପ୍ରେଜେନ୍ସ ଯେ ଏ ପ୍ରକାର ଘଟଣା ପଛରେ ନିଶ୍ଚୟ ଅବହେଳା ରହିଛି। ଅବହେଳା କଥା ଯାହା କୁହାଯାଉଛି, ବିଶେଷ କରି କ'ଣ ଆଲୋଚନା କରାଯାଉଛି, ଘଟଣା ପଛରେ କ'ଣ କାରଣ ଥାଇପାରେ? ଆଉ ଯେଉଁଭଳି ବଡ଼ ପ୍ରଶ୍ନ ଆସୁଛି ଯେ କାହିଁକି ଗୋବିନ୍ଦ ସାହୁ ଯେତେବେଳେ ମାମଲା ଆଜି ତାଙ୍କୁ ହାଜର କରିବା, ମାନେ ତାଙ୍କର ହାଜିରା ଥିଲା, ତାଙ୍କୁ ହାଜର କରାଯାଇଥାନ୍ତା କୋର୍ଟରେ, ଅନେକ ତଥ୍ୟ ତାଙ୍କ ନିକଟରେ ରହିଥିଲା, ମୁଖ୍ୟ ଅଭିଯୁକ୍ତ ସେ ମମିତା ମେହେର ହତ୍ୟାକାଣ୍ଡରେ ରହିଥିଲେ, ତେଣୁ ସ୍ୱାଭାବିକ ଭାବରେ ଅନେକ ରହସ୍ୟ ମଧ୍ୟ ତାଙ୍କ ସହିତ ଲୁଚିଗଲା। ତେଣୁ ସେ କାହିଁକି ଆତ୍ମହତ୍ୟା କଲେ, ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ସେ ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି?
ନିଶ୍ଚିତ ଭାବରେ ଯେହେତୁ ଏ ମମିତା ମେହେର ହତ୍ୟାକାଣ୍ଡର ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତେଣୁ ଏ ଘଟଣାଟା ସାରା ଅଞ୍ଚଳରେ, ସାରା ଯାହା ରାଜ୍ୟରେ ଏକ ଚହଳ ସୃଷ୍ଟି ଘଟଣା ହୋଇଥିଲା। ଓ ଯେହେତୁ ଆଜି ଆତ୍ମହତ୍ୟା କରିଛନ୍ତି, ତ ଏ ଘଟଣାରେ ଆହୁରି କିଛି ରହସ୍ୟ ଅଛି, ତାହାକୁ ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି।
ଧନ୍ୟବାଦ ଦୀପକ, ବିସ୍ତୃତ ଆଲୋଚନା।
ଯେହେତୁ ଆଉ କିଛି ସମୟ ପରେ
ବିଭୂତି ସାହୁ କଟକ ଜୋନାଲ ହେଡ୍ ଆଲୋଚନା ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ବଡ଼ କଥାଟି ଆସୁଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଣ୍ଟ୍ରି ମାରିଛି, ଗୋଟିଏ ଟିମ୍, 6 ଜଣିଆ ଟିମ୍ ଗଠନ କରାଯାଇଛି, ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ ତନାଘନା କରିବ। ଘଟଣା କାହିଁକି ଘଟିଲା, ତା ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି, କେହି ଚାପ ପ୍ରୟୋଗ କରିଥିଲେ କି ବା କୌଣସି ମତେ ଗୋବିନ୍ଦ ସାହୁ ଚାପଗ୍ରସ୍ତ ହୋଇଥିଲେ କି, ଏସବୁ ବିଷୟବସ୍ତୁ ନିଶ୍ଚୟ ତନାଘନା କରିବ। କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ସମ୍ପର୍କରେ କ'ଣ କୁହାଯାଉଛି? ବିଭୂତି, ଶୁଣିପାରୁଛନ୍ତି?
ଏବଂ ଆଉ ଏକ ତଦନ୍ତ ଯାହାକି ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି ସିଆଇଡି କ୍ରାଇମବ୍ରାଞ୍ଚ ତଦନ୍ତ, ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ କରିବ ଏବଂ ତଦନ୍ତ ପାଇଁ 6 ଜଣିଆ ଟିମ୍ ଗଠନ ହେଇଛି, ଯୋଉ ଟିମ୍ର ନେତୃତ୍ୱ ନେଉଛନ୍ତି ବିଜୟ କୁମାର ମଲ୍ଲିକ ଡିଏସପି, ତାଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, ଏବଂ ଜଣେ ଫରେନ୍ସିକ ଏକ୍ସପର୍ଟ ଏବଂ ଆଉ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ, ଯୋଉ ଟିମ୍ର ଫର୍ମେସନ ଅତି ସୁନ୍ଦର ଭାବରେ କ୍ରାଇମବ୍ରାଞ୍ଚ କରିଛି ଏବଂ ଫରେନ୍ସିକ ଏକ୍ସପର୍ଟ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ନିଆଯାଇଛି। ଏଇଠି ମୁଁ କହି ରଖୁଛି, ହୁଏତ କିଛି ହାତ ଲେଖା ତାଙ୍କର ଥାଇପାରେ ଏବଂ ସେଇ ହାତ ଲେଖା ହିଁ ପ୍ରମାଣ କରିବ ସେ କାହିଁକି ଆତ୍ମହତ୍ୟା କଲେ। ଏବଂ ଯେହେତୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଏଥିରେ ରହୁଛନ୍ତି ଏବଂ ସେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେଲରେ ରହି ଆସୁଥିଲେ ଏବଂ କଣ୍ଟାବାଞ୍ଜି ସବଜେଲରେ ରହିଲା ଭିତରେ ତାଙ୍କ ହାତ ଲେଖା କିଛି ଅଛି କି, ତାଙ୍କର କିଛି ଡାଏରୀ ମେଣ୍ଟେନ କରୁଥିଲେ କି ବା ସୁଇସାଇଡାଲ ନୋଟ ସେ କରି ରଖିଛନ୍ତି କି, ତାହା ଯାଞ୍ଚ କରିବ ଏ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯିଏ ଯାଇଛନ୍ତି, ସେ ତାକୁ ଦେଖିବେ। ଏବଂ ଏ ଯୋଉ 6 ଜଣିଆ ଟିମ୍ ଖୁବ ଶୀଘ୍ର ଆଉ ଅଳ୍ପ ସମୟ ଭିତରେ କଟକରୁ ବାହାରି ଯାଉଛନ୍ତି।
ବିଭୂତି, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ମାନେ ଟିକେ ଦେଖିନେବା ପ୍ରତିକ୍ରିୟା। ଦୀପକ କୁମାର, ଉତ୍ତରାଞ୍ଚଳ ଆଇଜି ଏ ଘଟଣା ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି?
ଯେଉଁ ବିଚାରାଧୀନ କଏଦୀ ଥିଲେ ଗୋବିନ୍ଦ ସାହୁ, ତାଙ୍କର ଆତ୍ମହତ୍ୟା ଖବର ଆସିଛି। ପୋଲିସ କ'ଣ ସୂଚନା ଦେବ ସାର୍?
ଗୋବିନ୍ଦ ସାହୁ जो प्राइम एक्यूज ଥିଲେ ମମିତା ମେହେର ମର୍ଡର କେସ୍ରେ, କେସ୍ ନମ୍ବର 97/21, ସେ ଆଜି ତାଙ୍କର କୋର୍ଟ ଡେଟ୍ ଥିଲା, ସାକ୍ଷୀ ଡିପୋଜ କରିବାର ଥିଲା। ତାଙ୍କୁ ନେବା ପାଇଁ ଏସ୍କୋର୍ଟ ଟିମ୍ ଯାଇଥିଲା। ସେ ସମୟରେ ଖବର ଆସିଲା କି ଗୋବିନ୍ଦ ସାହୁ ସବ୍ ଜେଲ୍ କଣ୍ଟାବାଞ୍ଜି ଭିତରେ ସୁସାଇଡ଼ କରିଦେଇଛନ୍ତି। ତାଙ୍କୁ ମେଡ଼ିକାଲ ନିଆଯାଇଥିଲା ଆଣ୍ଡ ଡକ୍ଟର ଯେଉଁଠିକି ତାଙ୍କୁ ଡେଡ୍ ଡିକ୍ଲେୟାର କରିଛନ୍ତି। ଆଣ୍ଡ यहाँ पर जो भी NHRC and supreme court की ଗାଇଡ଼ଲାଇନ୍ସ ଅଛି, ସେଟାକୁ ଆମେ ଫଲୋ କରିବୁ। ୟା ଛାଡ଼ିକେ UD case 15/22 register ହେଇଛି, ଯାହାକୁ DGP Odisha crime branch को ଇନକ୍ୱାରି କରିବା ପାଇଁ ତଦନ୍ତ କରିଛନ୍ତି। NHRC guideline ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ୍ ଗୋଟେ ଟିମ୍ ଅଫ୍ ଡକ୍ଟର କରିବ, जो कि वीडियोग्राफी ହେବ। रिलेटिव की प्रेजेंस एंड एग्जीक्यूटिव मजिस्ट्रेट की प्रेजेंस ରହିବ। ଆମେ 24 ଘଣ୍ଟା ଭିତରେ NHRC को, ଚूँकि ଏଇଟା ଜୁଡ଼ିସିଆଲ କଷ୍ଟଡି ଥିଲା, ତାକୁ ଡେଥ୍ ବାବଦରେ ଇଣ୍ଟିମେସନ୍ ଦେବୁ ଆଣ୍ଡ ସେ ତଦନ୍ତ ଯେଉଁ ସଂସ୍ଥା ତଦନ୍ତ କରିବେ, ସେ ଇନକ୍ୱାରି କରିବେ, ଯେଉଁ ସେ ଫୋରେନ୍ସିକ୍ ଏଭିଡେନ୍ସ ଆଣ୍ଡ ଅଦର ଜିନିଷ ଫ୍ରମ୍ the site ଇକଟ୍ଠା କରିବେ।
ସୁଇସାଇଡ୍ ପ୍ଲେସଟା, ଏକ୍ଜାକ୍ଟ ଲୋକେସନଟା କ'ଣ ସାର୍?
ସେଇଟା ସବୁ ଇନକ୍ୱାରି ସିନ୍ ଅଫ୍ କ୍ରାଇମ୍ ଭିତରେ ଆସୁଛି। ମୁଁ ନିଜେ ସିନ୍ ଅଫ୍ କ୍ରାଇମ୍ ଦେଖିନାହିଁ। ଏବେ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି ଅର୍ଡ଼ର ହେଇଛି, ସେ ଯିବେ और ସେ ଯାଇକି ଡିଟେଲଟା ତଦନ୍ତ କରିବେ ସେଠି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଟ୍ରାଏଲ୍ ଚାଲିଛି, ପୋଲିସ କ୍ଲୋଜ୍ ୱାଚ୍ରେ ରହିଛି, ନିଜେ SP monitoring କରୁଛନ୍ତି, କୋର୍ଟକୁ ହାଜିରା ମାରୁଛନ୍ତି, ୟାରି ଭିତରେ ତାର ଆତ୍ମହତ୍ୟାର କାରଣ କ'ଣ ହେଇଥାଇପାରେ ସାର୍?
ପୁଣି ଦିନ ବେଲା।
ଦେଖନ୍ତୁ, ତାର ସେ କାରଣ କାହିଁକି ସେ ସୁସାଇଡ଼ ବାଲା ଷ୍ଟେପ୍ ନେଇଛନ୍ତି, ସେଟା ତ ପ୍ରକୃତ ଭାବରେ କୁହାଯାଇପାରିବ ନାହିଁ। ତ ମୋର ତ ଓପିନିଅନ୍ ଅଛି କି because chargesheet ହେଲା ପରେ ପୋଲିସ ପେପର ଭାବରେ ଯେତେ ବି ପ୍ରମାଣ ହେଉଛି, ସେ ପାଇଛନ୍ତି। ତାଙ୍କୁ ବେଲ୍ ବି ହାଇକୋର୍ଟରେ ଲାଗିଥିଲା। 15-20 ଦିନ ଆଗରୁ ଯେଉଁ ୱିଟନେସ୍ ଡିପୋଜ କରିଥିଲେ, ସେ ବି ତାଙ୍କ ତରଫରେ ଥ୍ରେଟନିଂ ତାଙ୍କୁ ମିଳିଛି। ଏଇଟା ଜଜ୍ ସମକ୍ଷରେ ଓପନ୍ କୋର୍ଟରେ କହିଥିଲେ। ଏହା ଛାଡ଼ିକି ତା ଉପରେ କେସ୍ ବି ହେଇଥିଲା। କେସ୍ରେ ତାଙ୍କୁ ବି ରିମାଣ୍ଡ ରିପୋର୍ଟ ଦିଆଯାଇଥିଲା, ପ୍ଲସ୍ ଦୁଇ ଅନ୍ୟ ଆକ୍ୟୁଜ୍ଡକୁ ଆରେଷ୍ଟ କରି କିଆଯାଇଥିଲା। ତ ଏହା ଛାଡ଼ିକେ ଡିଷ୍ଟ୍ରିକ୍ଟ ପୋଲିସ ତରଫରେ जो स्टेट गवर्नमेंट की विटनेस प्रोटेक्शन स्कीम ଅଛି, ସେଇଟା ବି ଲାଗୁ କିଆଯାଇଥିଲା। ୱିଟନେସ୍
ଯେଉଁଭଳି ଭାବରେ ଉତ୍ତରାଞ୍ଚଳ ଆଇଜି ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ ଏବଂ କିଭଳି ତନାଘନା କରାଯାଇପାରିବ, ଯେଉଁ ପ୍ରକାରର ବିଧି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଆମ ସହିତ ମୁଁ କହି ରଖେ, ବିଭୂତି ସାହୁ କଟକ ଜୋନାଲ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଏବଂ ଆମ ସହିତ ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ବୀରେନ୍ଦ୍ର କୁମାର ପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ଘଟଣା ରହିଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ବିଶେଷ କରି ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା କଥା କୁହାଯାଉଛି, NHRC guideline ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ରିପୋର୍ଟଟି କଥା କୁହାଯାଉଛି, ବିଶେଷ କରି ଯେଉଁ ସିନ୍ ଅଫ୍ କ୍ରାଇମ୍ ସମ୍ପର୍କରେ ମଧ୍ୟ ଦୀପକ କୁମାର ସୂଚନା ଦେଉଥିଲେ ଉତ୍ତରାଞ୍ଚଳ ଆଇଜି, ତାକୁ ଅନୁଧ୍ୟାନ କରିବା ପରେ କିଭଳି ରିପୋର୍ଟ ପେଶ କରାଯାଇପାରେ?
ଆଜ୍ଞା ଦେଖନ୍ତୁ, ଜେଲ୍ ଭିତରେ ସାଧାରଣତଃ ଯେଉଁମାନେ ସୁଇସାଇଡ୍ କରିଛନ୍ତି, ସେ ଅଣ୍ଡର ଟ୍ରାଏଲ୍ ପ୍ରିଜନାର ହୁଅନ୍ତୁ କି କନଭିକ୍ଟେଡ୍ ପ୍ରିଜନାର ହୁଅନ୍ତୁ, ସେମାନେ କେବେ ସୁଇସାଇଡାଲ ନୋଟ୍ କେବେ ଲେଖିକି ଯାଇନାହାନ୍ତି। ଆମର ଅଭିଜ୍ଞତାରେ ଆମେ ଯେତିକି ଫେସ୍ କରିକି ଦେଖିଛୁ, ସେମାନେ ବଶବର୍ତ୍ତୀ କୌଣସି ଚାପର ନୁହେଁ, କାଳେ ମୋତେ ସଜା ହେଇଯିବ କି ଲାଇଫର ହେଇଯିବ, କି ମୋତେ ଡେଥ୍ ସେଣ୍ଟେନ୍ସ ହେଇଯିବ, ଏଇ ଯେଉଁ ଭୟ ତାଙ୍କୁ ମ୍ରିୟମାଣ କରିଦିଏ, ତାଙ୍କର ମେଣ୍ଟାଲ ପ୍ରେସର ବା ଟେନସନ୍ ବଢ଼େଇ ଦିଏ। ସେମାନେ ହଠାତ୍ ଏଇସବୁ ସୁଇସାଇଡାଲ ଟେଣ୍ଡେନ୍ସି ଗୁଡ଼ାକ ହଠାତ୍ ଡେଭଲପ୍ କରନ୍ତି ଏବଂ ସେ ସୁଇସାଇଡ୍ କରିଦେଇଥାନ୍ତି। ତେଣୁ ଏଗୁଡ଼ାକ ହେଉଛି ଭୟ।
ସେଇଥିପାଇଁ ଯଦି ସେ ପ୍ରକାର ହାବଭାବରେ କୌଣସି ପରିବର୍ତ୍ତନ ଜଣେ ବିଚାରାଧୀନ କଏଦୀଙ୍କର ନଜରକୁ ଆସେ, ତାହେଲେ ତୁରନ୍ତ ସେମାନଙ୍କୁ ମେଡିକାଲ ଏକ୍ଜାମିନେସନ କରାଯିବାର ଆବଶ୍ୟକତା ରହିଛି। ଅନ୍ତତଃ ତାଙ୍କ ଉପରେ ସମସ୍ତେ ଭିଜିଲାଣ୍ଟ ରହିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଜେଲ୍ ଡିଆଇଜି ମଧ୍ୟ ସୂଚନା ଦେଉଥିଲେ, ସେଠି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁମାନେ ଯେଉଁ 67 ଜଣ ମାନେ ବିଚାରାଧୀନ କଏଦୀ ରହିଛନ୍ତି, ସେମାନଙ୍କୁ ପୁରା ଭିଜିଲାନ୍ସ ଭିତରେ ରଖାଯାଇଥିଲା। ଆଉ ଏ ପ୍ରକାର ଘଟଣା ଗୋଟିଏ ଅପ୍ରତ୍ୟାଶିତ ଘଟଣା ନିଶ୍ଚୟ ଏବଂ ୟାକୁ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯିବ।
ହଁ, ଏଇଟା ତ ସତ କଥା ଆଜ୍ଞା, କାହିଁକିନା it is a sensitive case. ତେଣୁ ତାଙ୍କୁ ଏତେ ଲୋ ସିକ୍ୟୋର ଜେଲରେ ରଖିବା କଥା ନୁହେଁ, କାହିଁକି ନା ଲୋ ସିକ୍ୟୋର ସେଥିରେ ଷ୍ଟାଫିଂ ପ୍ୟାଟର୍ନରେ ସବୁ ମାନେ ଆପଣଙ୍କ ସୁପରଭାଇଜର ଅଫିସର ଠାରୁ ଗାର୍ଡ଼ିଂ ଷ୍ଟାଫ୍ ସବୁ କମ୍, ତାଙ୍କ ସଂଖ୍ୟା କମ୍। ସେଥିରେ କାଉନସେଲିଂ ପାଇଁ କୌଣସି ଡାକ୍ତର ବି ନିଯୁକ୍ତି ହେଇନଥାନ୍ତି। ତେଣୁ ତାଙ୍କୁ ହାଇ ସିକ୍ୟୁରିଟି ଜେଲକୁ ପଠାଇବାର ଥିଲା ପ୍ରଶାସନ। ଯଦି ତାଙ୍କର ମେଣ୍ଟାଲ ଡିପ୍ରେସନ୍ ଥିଲା କୌଣସି ବା ସେ ଏକୁଟିଆ ବସୁ ରହୁଥିଲେ, କୌଣସି ଚାପ ଥିଲା ତାଙ୍କ ମୁଣ୍ଡରେ, ତେଣୁ ସେ ପରିପ୍ରେକ୍ଷୀରେ ସେ ଜଣେ ହୁଏତ ଡାକ୍ତର, ଯେଉଁ ଆମର ପାର୍ଟ ଟାଇମ୍ ଡାକ୍ତର ଥାଆନ୍ତି ସବ୍ ଜେଲ୍ ଗୁଡ଼ାକରେ, ତାଙ୍କୁ ଡାକିକି ତାଙ୍କର ଓପିନିଅନ୍ ନେଇଥାଇ ପାରିଥାନ୍ତେ। ଯଦି ତାଙ୍କର ଥିଲା ସେପରି କ୍ଷେତ୍ରରେ ସିଏ ହାଇ ସିକ୍ୟୁରିଟି ଜେଲ୍ ଅର୍ଥାତ୍ ବା ସିକ୍ୟୁରିଟି ଥିବା ଡିଷ୍ଟ୍ରିକ୍ଟ ଜେଲ୍କୁ ଟ୍ରାନ୍ସଫର କରିଦେଇଥାନ୍ତେ, ଯେଉଁଠିକି ତାଙ୍କୁ ହୁଏତ ସେପାରେସନ୍ କରିକି ରଖାଯାଇ ପାରିଥାନ୍ତା ସେଲ୍ରେ ଅନୁଧ୍ୟାନ ପାଇଁ, ପ୍ରପର ଅନୁଧ୍ୟାନ, ଯେମିତି ସେ ସୁଇସାଇଡ଼୍ କରିପାରିବେ ନାହିଁ। ଯେଉଁ ଆମର ପଦକ୍ଷେପ ନେବା କଥା, କେମିତି how to prevent suicide, ତେଣୁ ସେଗୁଡ଼ାକ ନେବା କଥା ଥିଲା। କିନ୍ତୁ ଯେହେତୁ ଲୋ ସିକ୍ୟୁର ଜେଲରେ ରଖିଛନ୍ତି, ଷ୍ଟାଫିଂ ପ୍ୟାଟର୍ନରେ କମ୍, ଦକ୍ଷତା ବିହୀନ ଲୋକ ନାହାନ୍ତି, ତେଣୁ
ସେ କଥାଟି ନିଜେ ଡିଆଇଜି ମଧ୍ୟ, ଜେଲ୍ ଡିଆଇଜି ସ୍ୱୀକାର କରିଛନ୍ତି, ନିଶ୍ଚୟ ଅବହେଳା ହେଇଛି। କଥା ହେଉଛି ମାନେ ସେଠି ଚିଫ୍ ୱାର୍ଡର ଡ୍ୟୁଟିରେ ରହୁଛନ୍ତି, ୱାର୍ଡର ମାନେ ସେଠି ଡ୍ୟୁଟିରେ ରହୁଛନ୍ତି, 67 ଜଣ ବିଚାରାଧୀନ କଏଦୀ ମଧ୍ୟ ଆଖପାଖରେ ରହିଥିଲେ। ତେଣୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଦିନବେଳେ କିଭଳି ଜଣେ ଆତ୍ମହତ୍ୟା କରିଦେଲେ? ଇଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ତାକୁ ଯେଉଁ ଏନ୍ଏଚ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଆଧାରରେ କିଭଳି ତଦନ୍ତ କରାଯାଇପାରେ ଆଉ ତଦନ୍ତ ରିପୋର୍ଟଟି କ'ଣ ହେଇପାରେ?
ଆଜ୍ଞା ଦେଖନ୍ତୁ, ଦେଖିବା ପାଇଁ ଗଲେ ବହୁତ ଆମର ଲେକୁନା ମଧ୍ୟ ଅଛି। ଗୋଟେ ଜିନିଷ ହେଲା କେତେ ସଂଖ୍ୟକ ବନ୍ଦୀ ଜେଲ୍ ଭିତରେ ଥିଲେ ସେଇ ସମୟରେ, ତାଙ୍କ ପାଇଁ ଷ୍ଟାଫ୍ ଷ୍ଟ୍ରେନ୍ଥ କେତେ ଥିଲା, ଗାର୍ଡ଼ିଂ ଷ୍ଟାଫ୍ ସେମାନେ କେତେ ଜଣଙ୍କୁ ଜଣେ ଗାର୍ଡ଼ିଂ ଷ୍ଟାଫ୍ ତାଙ୍କୁ ତଦାରଖ କରିବା କଥା, ଡେରେ ଯେଉଁ ବୁଲୁଥିଲେ ବା ଖୋଲା ଥିଲେ ଯେତେ ଯେଉଁ ସମୟରେ ଖାଦ୍ୟ ପାଇଁ ହଉ, ଗାଧୋଇବା ପାଇଁ ହଉ ବା ଯାହା ବି ତାଙ୍କର ଦୈନନ୍ଦିନ କାମ କରିବା ପାଇଁ, ଯଦି ସେ ସମୟରେ ଗାର୍ଡ଼ କରିବା ପାଇଁ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନଥିଲେ, ସେଇ ସୁଯୋଗର ହୁଏତ ସେ ନେଇକି କେଉଁଠି ସୁଇସାଇଡ଼୍ କରିଦେଇ ଥାଇପାରନ୍ତି। ତେଣୁ ବର୍ତ୍ତମାନ ଆମକୁ କୁହାଯିବ କ'ଣ ନା, ଯେହେତୁ ଗୋଟିଏ ଗାର୍ଡ଼କୁ ଦାୟିତ୍ୱ ଦିଆହେଇଥିଲା କି ଦୁଇ ଜଣ ଗାର୍ଡ଼କୁ ଦିଆହେଇଥିଲା ପାର୍ଟିକୁଲାର କେଉଁ ଏରିଆ, କେଉଁ ଲୋକେସନରେ ଯାଇ କେଉଁ ଲୋକେସନରେ ସେ ସୁଇସାଇଡ଼୍ କରିଛି, ତା ପାଇଁ ଦାୟୀ କିଏ, ସେଇଟା ଆମର ଯେଉଁ ମାନେ ଆମର ଯେଉଁ ବିଭାଗ ଅଛି, ସେ ଡିଆଇ ଯାଇକି ତଦନ୍ତ କରି ପ୍ରିଲିମିନାରୀ ରିପୋର୍ଟ ଦେବେ।
ଆଜ୍ଞା, ଯେଉଁ ଏନ୍ଏଚ୍ଆର୍ସି ଗାଇଡଲାଇନ୍ କଥା କୁହାଯାଉଛି, ସେ ଗାଇଡଲାଇନରେ କ'ଣ ରହିଛି?
ଯେ ପ୍ରକୃତରେ ଆମର ଷ୍ଟାଫ୍ ଗାଇଡ଼ଲାଇନ୍ ତ ଅଛି ଆଜ୍ଞା, କ'ଣ ନା ପ୍ରତ୍ୟେକ ଜଣକୁ ଅନୁଧ୍ୟାନ କରିବା କଥା, ସେ movement watch and ward, ସେ କୁଆଡ଼େ ଗଲେ, ତା ପଛେ କେଉଁଠି ରହିଲେ, କ'ଣ କରୁଛନ୍ତି, ତାଙ୍କୁ ୱାଚ୍ କରିବା କଥା। ଯେହେତୁ ଦିନବେଳ ସେ ହୁଏତ ସେଥିରେ କରିନାହାନ୍ତି, ଅବହେଳା କରିଛନ୍ତି ଯେଉଁ ଗାର୍ଡ଼ ଥିଲେ।
ତେଣୁ ଯେଉଁ ଅବହେଳା କଥାଟି ଆସୁଛି ବିଭିନ୍ନ ଦିଗରୁ, ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ, ଗୋବିନ୍ଦ ସାହୁ କାହିଁକି ଆତ୍ମହତ୍ୟା କଲେ, ଦିନବେଳେ କିଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ ସେ ସୁଯୋଗ ପାଇଲେ, ଯେଉଁ ପ୍ରକାରର ଯେଉଁ ଅବହେଳା କଥାଟି ଆସୁଛି, ତାଙ୍କୁ କିଭଳି ଭାବରେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଥିଲା, ଗୋଟେ ସେନ୍ସିଟିଭ କେସ୍ ସହିତ ଯେହେତୁ ସେ ଜଡ଼ିତ ହୋଇ ରହିଥିଲେ, ମୁଖ୍ୟ ଅଭିଯୁକ୍ତ ରହିଥିଲେ।
ତା ସୁଯୋଗ ପାଇକି ସେ ହୁଏତ
ବିଭୂତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରକାରର ଆପଣ ମଧ୍ୟ କହୁଥିଲେ ଯେଉଁ ତଦନ୍ତ ଆଗକୁ ବଢ଼ୁଛି, ଏନ୍ଏଚ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଆଧାରରେ ଜେଲ୍ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍ତି, ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ କରିବ। ଅର୍ଥାତ୍ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତର ଦିଗ ଗୁଡ଼ିକ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, କେଉଁ କେଉଁ ପ୍ରଶ୍ନ ଆଉ କିଭଳି ଭାବରେ ଯେଉଁ ସିନ୍ ଅଫ୍ କ୍ରାଇମ୍ କଥା କୁହାଯାଉଥିଲା, ଘଟଣାସ୍ଥଳକୁ ଯିବା, ବର୍ତ୍ତମାନ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା, ଏସବୁ ବିଷୟବସ୍ତୁ କିଭଳି ସମ୍ଭବ ହେବ?
ଦେଖନ୍ତୁ, ଯେତେବେଳେ 6 ଜଣିଆ ଟିମ୍ ଗଠନ ହେଇସାରିଛି ଏବଂ ଏ ଟିମ୍ ଖୁବ୍ ଶୀଘ୍ର ବାହାରିକି ଯାଇ ପହଞ୍ଚିବ କଣ୍ଟାବାଞ୍ଜି ସବଜେଲରେ ଏବଂ ଜେଲ ଭିତରେ ଯୋଉ ୱାର୍ଡରେ ସେ ରହୁଥିଲେ, କିଭଳି ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିବାର କାରଣ କଣ, ଏବଂ ଯାହା କୁହାଯାଉଛି ସେ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି ଏବଂ ଯଦିଓ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି, ଜଣେ ବିଚାରାଧୀନ କଏଦୀ ତ ଗାମୁଛା ବ୍ୟବହାର କରିବ, ତ ସେ କ୍ଷେତ୍ରରେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ମନା କରିପାରିବେନି ଗାମୁଛା ବ୍ୟବହାର କରିବା ପାଇଁ। ଏବଂ ସାଧାରଣତଃ ଦେଖାଯାଇଥାଏ ଯେ କେମିତି ସେମାନେ ମେଣ୍ଟାଲ ପ୍ରେସରରେ ରହୁଛନ୍ତି ବା ଆତ୍ମହତ୍ୟା ପ୍ରବଣତା ତାଙ୍କ ପାଖରେ ଡେଭଲପ ହଉଛି, ତାହେଲେ ସେ କ୍ଷେତ୍ରରେ ଜେଲ କର୍ତ୍ତୃପକ୍ଷ ତାଙ୍କର ପୂର୍ବରୁ ସତର୍କତା ଅବଲମ୍ବନ କରିବେ, ତାଙ୍କୁ ଡାକ୍ତରଙ୍କୁ ଦେଖାଇବେ, ତାଙ୍କର କାଉନସିଲରଙ୍କୁ ଦେଖାଇବେ। କିନ୍ତୁ ଏ କ୍ଷେତ୍ରରେ ସେଭଳି କିଛି ହେଇଥିଲା କି? ଏବଂ ଏ ଯୋଉ 6 ଜଣିଆ ଟିମ୍, ଜଣେ ଡିଏସପିଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ 2 ଜଣ ଏକ୍ସପର୍ଟ ରହୁଛନ୍ତି। ଏବଂ ଯେତେବେଳେ ଏଇ ଏକ୍ସପର୍ଟ 2 ଜଣ ରହୁଛନ୍ତି, ତା ଭିତରେ ଜଣେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ରହୁଛନ୍ତି ଏବଂ ନିଶ୍ଚିତ ରୂପେ ସେ ତାଙ୍କର ହୁଏତ କିଛି ଡାଏରୀ ଲେଖୁଥିବେ ଏବଂ ସେ ଜଣେ ଶିକ୍ଷିତ ବ୍ୟକ୍ତି, କିଛି ଲେଖା ଲେଖି କରୁଥିଲେ କି? ଯଦି ଲେଖା ଲେଖି କରୁଥିଲେ, ସେ ଲେଖା ଭିତରେ ତାଙ୍କର କିଭଳି
ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ଯେଉଁ ପ୍ରକାର ଆଲୋଚନା କରୁଥିଲେ, ମୁଖ୍ୟତଃ ହ୍ୟାଣ୍ଡରାଇଟିଂ, ଯିଏ ଜେଲ୍ ଭିତରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରୁଛନ୍ତି, ସେ କୌଣସି ନୋଟ୍ ଛାଡ଼ି ନଥିବେ, କିନ୍ତୁ କୌଣସି ସମ୍ଭାବନାକୁ ଏଡ଼େଇବା ପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ସେଥିରେ ସାମିଲ କରାଯାଇଛି କି?
ନିଶ୍ଚିତ ରୂପେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ସବୁ ଏଠି ସାମିଲ କରାଯାଇଛି। ହୁଏତ ସେ ସୁଇସାଇଡାଲ ନୋଟ ଲେଖିନଥିବେ, କିନ୍ତୁ ତାଙ୍କର ଲେଖା ତ, ଜଣେ ଶିକ୍ଷିତ ବ୍ୟକ୍ତି ଗୋବିନ୍ଦ ସାହୁ ଏବଂ ସେ ସ୍କୁଲର ସଭାପତି ଥିଲେ ଏବଂ ତାଙ୍କର ବିଭିନ୍ନ ବହୁ ବିଶିଷ୍ଟ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା। ସେ କୋଉ ଚାପରେ ସେ ଥିବେ, ହୁଏତ ଏଇଆ ହିଁ ସେ ଭାବିଥାଇ ପାରନ୍ତି ଯେ ତାଙ୍କୁ ସଜା ହେଇଯିବ, ସେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ ଜେଲ ଭୋଗିବେ, ତେଣୁକରି ସେ ମାନସିକ ଚାପକୁ ଗ୍ରହଣ
ବିଭିନ୍ନ ଦିଗରୁ ନିଶ୍ଚୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆମ ସହିତ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପଣ ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ, କୌଣସି ପ୍ରକାର ଚାପରେ ଗୋବିନ୍ଦ ସାହୁ ରହିଥିଲେ କି, କ'ଣ କହୁଥିଲେ ସେମାନେ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯାହାକି ବର୍ତ୍ତମାନ ଗୋବିନ୍ଦ ସାହୁ ଯୋଉ ମହାଲିଙ୍ଗ ସ୍ଥିତ ତାଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ଆମେ ଛିଡା ହେଇଛୁ ଏବଂ ଯାହାକି ତାଙ୍କର ପରିବାର, ତାଙ୍କ ଘର ମଧ୍ୟରେ ତାଙ୍କର ସ୍ତ୍ରୀ ଏବଂ ଜଣେ ସ୍ତ୍ରୀ ରହିছে, ତାଙ୍କର ଝିଅ ରହିଛନ୍ତି ଏବଂ ଯାହାକି ତାଙ୍କର ଶ୍ୱଶୁର ଘର ଲୋକ ଯିଏ ଗୋବିନ୍ଦ ସାହୁ ରହିଥିଲେ, ତାଙ୍କର ଶ୍ୱଶୁର ଘର ଲୋକ ମଧ୍ୟ ତାଙ୍କ ଘରକୁ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଯାହାକି ବର୍ତ୍ତମାନ ଖବର ମିଳିଛି, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ତାଙ୍କର ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ବର୍ତ୍ତମାନ କିଛି ଖବର ସାମ୍ନାକୁ ଆସୁଛି, ଯାହାକି ସେମାନେ ବର୍ତ୍ତମାନ ଏବେ ତାଙ୍କର ଶ୍ୱଶୁର ଘର ଲୋକ ମଧ୍ୟ ପହଞ୍ଚିଛନ୍ତି, ଯାହାକି ବର୍ତ୍ତମାନ ସେମାନେ ଏବେ ଏକ ଏଫଆଇଆର ଲେଖୁଛନ୍ତି, ଯାହାକି ସେମାନେ ଏ ଗାଁ ଥାନାକୁ ଯାଇ ତାଙ୍କର ପରିବାର ଏବଂ ଯିଏ ଗୋବିନ୍ଦ ସାହୁର ସ୍ତ୍ରୀ ରହିଛନ୍ତି, ସେମାନେ ଯାଇକି ଗୋଟେ ଏଫଆଇଆର ଦେବେ ବୋଲି ଯାହା ସୂଚନା ମିଳୁଛି।
ଏଫଆଇଆର ର ଆଧାର କଣ ରହିବ?
ଦେଖନ୍ତୁ, ଯାହାକି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସେମାନେ କୌଣସି ସୁକରି ସେମାନେ ଏକ ଯାହାକି ଘଟଣା ଯୋଉ ଘଟିଛି ତାକୁ ସେମାନେ ଗୋଟେ ପ୍ରକାର ଯାହା ଏକ ପ୍ରକାର ଯାହାକି ସେମାନେ
ସ୍ୱାଭାବିକ ଭାବରେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା,
ଧନ୍ୟବାଦ ଆଶୁତୋଷ ସୂଚନା ଆମ ସହିତ ରହିଥିବାରୁ। ହରିହର ପାଣି, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ଅପ୍ରତ୍ୟାଶିତ ନିଶ୍ଚୟ, କିନ୍ତୁ ଯେଉଁ କଥାଟି କୁହାଯାଉଛି ଜେଲ୍ ବିଭାଗ ମଧ୍ୟ ତନ୍ନ ତନ୍ନ କରି ଘଟଣାକୁ ପରଖିବା ପାଇଁ ଚେଷ୍ଟା କରୁଛି। ଯେଉଁ ପ୍ରକାର ଜେଲ୍ ଡିଆଇଜି ମଧ୍ୟ ସୂଚନା ଦେଉଥିଲେ, ନିଶ୍ଚୟ କେଉଁଠି ନା କେଉଁଠି ଅବହେଳା ରହିଛି, ସେ କଥାଟିକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ସେଠି ୱାର୍ଡର ହୁଅନ୍ତୁ, ଚିଫ୍ ୱାର୍ଡର ହୁଅନ୍ତୁ, ସେମାନେ ମଧ୍ୟ ଭିଜିଲାଣ୍ଟ ରହିବା କଥା, ସେଭଳି ଚିତ୍ର ଦେଖିବାକୁ ନିଶ୍ଚୟ ମିଳିନାହିଁ, ଯେଉଁଥିପାଇଁ ଏ ପ୍ରକାର ଘଟଣା ଘଟିଛି। ଆଉ ସବୁଠୁ ବଡ଼ କଥା, 67 ଜଣ ବିଚାରାଧୀନ କଏଦୀ ମଧ୍ୟ ସେଠି ରହିଛନ୍ତି, ତା ସହିତ ଦିନବେଳେ କିଭଳି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, ସିଏ ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତା ଭିତରେ ମାନସିକ ଚାପ କଥାଟି ମଧ୍ୟ ରହିଥାଇପାରେ। ତେଣୁ ଇଏ ଯେଉଁ କଥାଟି ରହିଛି, ଏସବୁ ବିଷୟବସ୍ତୁକୁ କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରିବ?
ଦେଖନ୍ତୁ, ଆମର ଯୋଉ ଜୁଡିସିଆଲ କଷ୍ଟଡିରେ ବର୍ତ୍ତମାନ ସେ ମଲା, ସେ ଯୋଉ ଅଣ୍ଡର ଟ୍ରାଏଲ ପ୍ରିଜନର ଥିଲା, ସେ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ଥିଲା। ତେଣୁ ଏନ୍ଏଚଆରସି ନିୟମ ଅନୁସାରେ ତାର ବର୍ତ୍ତମାନ ଇନକ୍ୱେଷ୍ଟ ହେବ ଏବଂ ପୋଷ୍ଟମର୍ଟମ ହେବ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ ଜିନିଷ କରାଯିବ, ପୋଲିସ କରିବ। ତାପରେ ଏଠି ଯୋଉ କଏଦୀଟି ବାହାରକୁ ବାହାରିଲା ତା ସେଲ୍ ଭିତରୁ, ସେତେବେଳେ ଜେଲ ୱାର୍ଡର ତାର ଗାର୍ଡ ରହିବା କଥା, ୱାଚ୍ ରଖିବା କଥା, ସେ କଏଦୀ କୁଆଡେ ଯାଉଛି, କଣ କରୁଛି। ତାପରେ କଏଦୀ ଜଣ ଜଣ ହେଇକିରି ଇଆଡେ ସିଆଡେ ବୁଲିବାର ନାହିଁ। ସେ କଏଦୀର ଆଗରୁ ତାର ଦେଖିବା କଥା, ଦିନେ ଦି ଦିନ ଆଗରୁ ତାର ସାଇକୋଲୋଜିକାଲ ଚେଞ୍ଜ କଣ ହେଇଛି, ତାର ମେଣ୍ଟାଲିଟି କଣ ଥିଲା। ଯଦି କିଛି ମେଣ୍ଟାଲ ପ୍ରେସର ଥିଲା, ତାର ସେ ଡକ୍ଟରକୁ ନେଇକି ଦେଖେଇଥାନ୍ତେ। ତେଣୁ ଜେଲର ସମ୍ପୂର୍ଣ୍ଣ ଅବହେଳା ହେଇଛି।
ଆଉ ସେଠି ଯେଉଁ ସିନ୍ ଅଫ୍ କ୍ରାଇମ୍ କଥା କୁହାଯାଉଛି, ଘଟଣାସ୍ଥଳକୁ ଯେତେବେଳେ ମାନେ ତଦନ୍ତକାରୀ ଟିମ୍ ଯିବେ ଆଉ ସେଠି କିଭଳି ଭାବରେ ସେ ଆତ୍ମହତ୍ୟା କରିଥିବେ, ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ସେଠୁ କ'ଣ ରିପୋର୍ଟ ବାହାରୁଛି ସେଥିରୁ ମଧ୍ୟ ଅନେକ କିଛି ଖୁଲାସା ହେଇପାରେ। ଆଉ ସେଠି କିଭଳି ଭାବରେ ସେ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟାର ସରଞ୍ଜାମ କ'ଣ ତାଙ୍କ ପାଖରେ ରହିଥିଲା, ସେଗୁଡ଼ିକ ସେ କିଭଳି ଭାବରେ ପାଇପାରିଲେ, ଏସବୁ ବିଷୟବସ୍ତୁକୁ ନିଶ୍ଚୟ ଅନୁଧ୍ୟାନ କରାଯିବ।
ଦେଖନ୍ତୁ, ତାଙ୍କର ଯୋଉ ନ୍ୟାପକିନଟା, ଯୋଉ ଗାମୁଛାଟା ସେ ବ୍ୟବହାର କରିଛନ୍ତି ଲିଗେଚର ହିସାବରେ ଟୁ କମିଟ୍ ସୁଇସାଇଡ, ତେଣୁ ସେ ଗାମୁଛାଟା ତ ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିଲା। କିନ୍ତୁ ଆମର ଯୋଉ ଜେଲ ଷ୍ଟାଫ ୱାଚ୍ କରିବା କଥା, ତାଙ୍କର ଯୋଉ ୱାର୍ଡର ଥିଲା ୱାଚ୍ କରିବା କଥା, ସେଥିରୁ ତାଙ୍କର ପାର୍ଟରେ ଭୁଲ ହେଇଛି, ଯାହାଫଳରେ କି ୟୁଟିପି ସମୟ ପାଇଲା ଏବଂ ସୁଯୋଗ ପାଇଲା ଟୁ କମିଟ୍ ସୁଇସାଇଡ।
ତେଣୁ ଅନେକ ଅସମାହିତ ପ୍ରଶ୍ନ ନିଶ୍ଚୟ ରହିଛି, ବିଶେଷ କରି କିଭଳି କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ। ମୁଖ୍ୟ ଅଭିଯୁକ୍ତ ମମିତା ମେହେର, ଗୋଟେ ଅତି ସେନ୍ସିଟିଭ, ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ରହିଥିଲା। ଆଜି ତାଙ୍କର କୋର୍ଟ ହାଜିରା ମଧ୍ୟ ରହିଥିଲା। ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି ସେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। ଯେହେତୁ କ୍ରାଇମବ୍ରାଞ୍ଚ ଏହି ତଦନ୍ତରେ ଏଣ୍ଟ୍ରି ମାରିଛି, ଯଦିଓ NHRC ଯେଉଁ ଗାଇଡଲାଇନରେ ଯେଉଁ ପ୍ରକାର ସ୍ୱାଭାବିକ ପ୍ରକ୍ରିୟା ରହିଥାଏ ତଦନ୍ତ କରାଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ ସମ୍ବଲପୁର ରେଞ୍ଜ DIG Anusuiya Jena. ସେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଯେଉଁ ପ୍ରକାର ତଦନ୍ତ କରୁଛନ୍ତି ସେ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି ଏବଂ ଯେଉଁ ପ୍ରକାର ଆମେ ମଧ୍ୟ ଦେଖାଉଥିଲୁ ବର୍ତ୍ତମାନ ଗୋବିନ୍ଦ ସାହୁଙ୍କର ଇନକ୍ୱେଷ୍ଟ ମାନେ ପୋଷ୍ଟମର୍ଟମ ତାଙ୍କର ମୃତ ଶରୀର ଚାଲିଛି ଏବଂ ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ଧନ୍ୟବାଦ ବିଭୂତି ସାହୁ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ଶ୍ରୀଯୁକ୍ତ ହରିହର ପାଣି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ବୀରେନ୍ଦ୍ର କୁମାର ପାତ୍ର ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନାରେ ରହିଥିବାରୁ। So fast news coverage powered by Airtel.